ନେ, ଏ କ୍ଲିପଟା ଦେ। ହରିବୋଲ ହରିବୋଲ। ଚା ଟିକେ ଗରମା ଗରମ ପିଇଦେବେ। କ'ଣ ବି ଏଗୁଡ଼ାକ? ଓଇ, କାଲି ବା ଭାଙ୍ଗି ଯାଇଛି ଟ୍ରାଇପଡ଼ଟା।
ସେଇଟା ଭାଙ୍ଗି ଖାଲି ଭାଙ୍ଗି।
ଟ୍ରାଇପଡ଼ ଭାଙ୍ଗିଲା। ସକାଳର ଚା ପିଆ ଆଜି ସ୍ୱାଗତ। ଗରମ ଗରମ ଚା ଆମର ଟିକେ।
ଗରମ ଗରମ ଚା। କ୍ଷୀର ଥିଲା, ସବୁ ଚା କରିଦେଲା, ଆଉ ଟିକେ ଅଛି।
ଆଉ କ'ଣ ହବ? ଆଉ ଚା ପିଇବା ଦରକାର ନାହିଁ। ଏତେ ଚା ପିଇଲେ ପେଟ ଖରାପ।
ପିଅନି।
ସକାଳୁ ଉଠି ମର୍ଣ୍ଣିଂ ୱାକ୍କୁ ଯାଇଥିଲି, ମର୍ଣ୍ଣିଂ ୱାକ୍ରୁ ଫେରିଲିଣି। ବାକି ସକାଳୁ ଚା ପିଆ ଆଉ।
ଶୀତଟା ହଉଛି ଜୋର, ଆଉ ମର୍ଣ୍ଣିଂ ୱାର୍କ ହଉଛି।
ହୁଁ, ଶୀତରେ ଚାଲିଲେ ବଢିଆ।
ଆହା।
ଶୀତରେ ଚାଲିଲେ ବଢିଆ ଲାଗେ। ତୁ ଚାଲିଲେ ସିନା ଜାଣିପାରିବୁ। ତୁ ତ ଚାଲିଲୁନୁ ଆଉ। ଡାକ୍ତର କହିଲେ, ଡାକ୍ତରଙ୍କ କଥା ମାନିଲୁ ନା କିଛି ନାହିଁ, ଚାଲିଲୁ। ଆଉ ସିନା ଚାଲିଲେ ଜାଣିପାରନ୍ତୁ।
ମୁଁ ଏଇଠି ଏଠି ଯାଉଛି ଆଉ।
କୋଉଠି ଯାଉଛୁ?
ଏଇ ସେଇଠି ଆଉ।
ରୋଷେଇ ଘରକୁ? ଏଇଠି ଯାଉଛି ରୋଷେଇ ଘରକୁ ନାଇଁ?
ସୁଶାନ୍ତ ଘର ପାଖରୁ ସେଇ ଟିକେ ଥରେ ଯାଉଛି। ସେ କଣ୍ଡୁନି ତ ମାଡ଼ି ଯାଉଛନ୍ତି ଇଆଡ଼କୁ ଆଉ।
ଆଡୁ ସବୁ ନା, ଭିଡିଓ ଚାଲିଛି, ସେମିତି କଥାବାର୍ତ୍ତା ଟିକେ ସଂଯମ ଦରକାର।
ସୁଶାନ୍ତ ସୁଶାନ୍ତ ଘର ପାଖରୁ ସେଇ ପର୍ଯ୍ୟନ୍ତ ଯିବା ଆସିବା କରୁଛି।
କୋଉଠି? ଏଇ ଛକ ଯାକେ?
ହୁଁ।
ଆଉ ସେଠି ଦି ଚାରି ଥର ପାଞ୍ଚ ଥର ଖଣ୍ଡେ କରୁନୁ ଯିବା ଆସିବା, ଏବାକ ସେବାକ ଏବାକ ସେବାକ।
ଥରେ ଗଲେ ତ ଦିଥର ବେଳକୁ ମାଡ଼ି ଯାଉଛନ୍ତି ଇଆଡ଼କୁ, ଆଉ କୋଉଠି ତାଙ୍କ ଉପରେ ଚଢିବ?
ରାସ୍ତାରେ ଆଉ କେହି ଚାଲୁନାହାନ୍ତି?
ନା, ଗୋଡ଼ କଣ ହେଇଯାଉଛି, ଇଚ୍ଛା ହଉନି।
ଖରକା ଫରକା ହବ। ମୁଁ ଏ ଘରଟା ଖରିକି ଦେଇ ବାହାର ଖରିକି ଦେଇ ତାପରେ ଆଜି କଣ ଖାଇବା?
କର ତମର। ତମେ ତ ରୁଟି ଖାଇବ, ପିଠା ଖାଇବି ଆଉ।
ସେ ପିଠା, ଅରୁଆ ପିଠା ଆଉ ଚଳୁନି ମୋଠେଇ।
ଆଉ ଥରେ ଦିଥର ହବ ଆଉ।
ମୁଁ ଖାଇବିନି, ତୁ ତୋର ଖାଉଛୁ ଖା।
ଥରେ ଦିଥର ହବ।
ମୋର ଲାଟ୍ରିନ୍ ସଫା ହଉନି। କାଲି ଖାଇଲି ଆଉ ଅରୁଆ 3-4 ଦିନ ହବ ଖିଆ ହଉଛି। ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ହେଲା ଅରୁଆ ଖିଆ ହଉଛି। ଦିନକୁ 2 ଥର ଖିଆ ହଉଛି। ଗୁରୁବାର ଦିନ ପୁରା ଦିନମାନ ଖିଆ ହେଲା। ସେ ଆଉ ଚଳିବନି। ମୁଁ ରୁଟି କରିବି, ଭଜାଟା କାଟିବି।
ଆଉ ମସଲା ଦିଆହବ?
ନା, ଖାଲି ତେଲରେ ଭଜା ମୁଁ ତାକୁ କରିବି। ତୋ ଦ୍ୱାରା ଭଜା ନୁହଁ।
କର।
ତୁ ଯେମିତି ଭଜା କରୁଛୁ ନା, ମୁଁ ଖାଇପାରୁଛି, ହଇରାଣ ହଉଛି, ଅଶାନ୍ତି ହଉଛି। ମୁଁ ନିଜେ କଷ୍ଟ ପଡ଼େ, ମୁଁ କରିବି ତାକୁ। ପୁରୁଣା ବିନ୍ସ ଅଛି ଆର ସପ୍ତାହର, ପୁରୁଣା ମୂଳା, ପୁରୁଣା କୋବି ଅଛି, ସେଗୁଡ଼ାକ ସାରିଦେବା ଆଜି।
ତେଲ ପିଆଜ ଦେଇ ଭଜା।
କାଟିବି। ତେଲରେ ଭଲ କି ତାକୁ ଭାଜିଦେବି, ରୁଟି ହବ, ଖିଆ ହବ। ଗାଧୁଆ ବେଳକୁ ତୁ କରିଦେବୁ କ'ଣ? ଖରାବେଳକୁ କଲରା ଭଜା କରିଦେବୁ, ଡାଲି କରିଦେବୁ, ହରଡ଼ ଡାଲି କରିବୁ। ହରଡ଼ କରିବୁ ଡାଲି, କଲରା ଭଜା କରିବୁ।
କଲରା ଭଜା ତେଲରେ ହବ?
ହୁଁ, ହଁ, ତେଲରେ। ବାଟଣ ଫାଟଣ ଦେବା ଦରକାର ନାହିଁ। କଲରାରେ ଆଳୁ ପକେଇ ଟିକେ ଫାଳେ ଖଣ୍ଡେ।
ପକା, ମୁଁ ଗୋଟେ ଆଳୁ ଭର୍ତ୍ତା କରିବି। ମୁଁ କଲରା ଭଜା ତ ବେଶୀ ଖାଏ ନା, କଲରା ଭଜା ବେଶୀ ଖାଏ, ଟିକେ ଖାଇ ଗୋଟା ଭର୍ତ୍ତା କରିଦେବି ଆଉ।
ଭର୍ତ୍ତା କରିଦେବୁ। ଡାଇବେଟିସ୍ ବଢୁଛି, ଆଳୁ ଭର୍ତ୍ତା କରୁଛୁ।
ସୁଗାର ଫ୍ରି ଆଳୁ ପା ଅଛି।
ସୁଗାର ଫ୍ରି କୋଉଠି? ସେଟା ଲୋ ସୁଗାର ପଟାଟୋ। ସୁଗାର ଅଛି ତାରେ, କିନ୍ତୁ କମ୍ ଅଛି। ସୁଗାର ଫ୍ରି ପଟାଟୋ ସବୁ ଅଛି।
ଗଳି ପଡ଼ିଲାଣି ଖାଲି।
ଏ ହଇରାଣ କରିବ ଆଉ। ହଇରାଣ କରିବ ଇଏ ଆଉ।
ଭାଙ୍ଗିଦେଲା ଆଉ।
ହଇରାଣ କରିବ। ଲୋ ସୁଗାର ପଟାଟୋ ସିଏ। ଟ୍ରାଇପଡ଼ ଗୋଟେ ଆଣିବାକୁ ବାଧ୍ୟ, ନହେଲେ ବାଟ ନାହିଁ, ଭିଡ଼ିଓ ହେଇପାରିବନି।
ଓଳାଶୁଣି ଆସିଗଲାଣି। ଡିସେମ୍ବର ଗଲା, ଜାନୁଆରୀ ମାସରେ ଓଳାଶୁଣି ଯିବା, ବୁଲିବାଲିକି ଆସିବା।
ଜାନୁଆରୀ ଗୋଟେ, ହଁ, ଜାନୁଆରୀରେ ବୋଧେ, ଜାନୁଆରୀରେ ପଡ଼ିବ।
ବୁଲିବାଲିକି ଆସିବା। କ'ଣ ଆଉ ଆଣିବା ସେଠୁ? ଛୋଟ ଛୋଟ ଷ୍ଟାଣ୍ଡ କପ୍ ଦିଟା ଆଣିବି।
ଭଜା କରିବା, ରୁଟି କରିବା, ଖିଆ ହବ। ତା ପଛରେ ତ ଚା ପିଉନୁ, ଥଣ୍ଡା ହେଇଯାଉଛି। ଥଣ୍ଡା ଚା କାହିଁ ପିଇବୁ?
ଆମେ ତ ଗରମ ଚା।
ଶୀତ ଗରମ ନ ଲାଗୁଛି, ଶୀତ ହଉଛି, ଗରମ ଗରମ ଚା ପିଅନ୍ତି ନା ଥଣ୍ଡା କରି ପିଉଛୁ?
ଆହ ଆହ, ଶାନଦାର ଚା ହେଇଛି। ଚିନି ସରିଲାଣି, ଆଉ ଟିକେ କଣ ଅଛି ଆଣିବ ଚିନି।
କୋଉଟା ସେ ଷ୍ଟିଭିଆ ସୁଗାର ଫ୍ରି ସରିଯାଇଛି?
ହଁ।
ହଉ, ଗୋଟେ ଆସିବ। ମୋର ଚ୍ୟବନପ୍ରାଶ ସରିଯାଇଛି, ଆସିବ ଆଜି।
କଫି ଗୋଟେ ଆଣୁନା।
ନା, କଫି ଫିଫି କାହିଁ? ସେଟା ହାର୍ଡ ଜିନିଷ ଗୁଡାକ, କଫି ଗୁଡ଼ା ଭଲ ନୁହଁ। ଏଇ ଚା ଟିକେ ଟିକେ ପିଉଛି ପିଇ, ସେଟା ଜମା ପିଇବା କଥା ନୁହଁ। ଆମର ରୋଗରେ ଆମେ ଜମା ତାକୁ ଖାଇବା କଥା ନୁହଁ। ଆମେ ସିନା ଖାଇ ଦଉଛେ ଲୋଭ ଔଷଧ। ତ କାମ ସାରିଯାଏ, ବେଳା ବେଳି ସାରିବୁ କାମ। ଆଜି କେନ୍ଦ୍ରାପଡ଼ା ଯିବି, କେନ୍ଦ୍ରାପଡ଼ା ବହୁତ କାମ ଅଛି।
ଘର ଆଡ଼କୁ ଯିବି। ସେ ପିଲାଟା ଏପର୍ଯ୍ୟନ୍ତ ଘର ଭଡ଼ା ଦେଇନି, ତାକୁ ଟିକେ ଫୋନ୍ କରି ଯିବା। ବଡ଼ ହଇରାଣ କରୁଛି ସେ ଭଡ଼ା ଦେବାକୁ। ଇଲେକ୍ଟ୍ରିକ୍ ବିଲ୍ ଆସିଯାଇଥିବ, ବିଲ୍ ଗୁଡ଼ା କାହିଁ ସେ ମୋତେ ସବମିଟ୍ କରିନଥିବେ, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ବିଲ୍ ଗୁଡ଼ା ଆଣିବାକୁ ପଡ଼ିବ, ତାକୁ ପୁଣି କଷାକଷି କରି ଦେବାକୁ ପଡ଼ିବ ତାଙ୍କୁ। ବିଭିନ୍ନ କାମ ରହୁଛି। ମଠିକୁ ଯାଇ ଆଜି କଦଳୀ ଗଛ କାଲି ପଡ଼ିଛି, 21ଟା କଦଳୀ ଗଛ ଭାଙ୍ଗିଗଲା। ଏ ଯେଉଁ ଟ୍ରାକ୍ଟର ପଶିଲା, କାଠ ନେଲା, ଗଛ ସବୁ ଭାଙ୍ଗିଗଲା। 21ଟା ଗଛ କାଲି ପକେଇଲେ। ନଣ୍ଡା ଆଉ ନଣ୍ଡା ଗଲାନି, କ'ଣ ସେଟା ଗେରୁଆ ଆଉ ଗନିଆ। ପାଣି ଦେଇପାରିନଥିଲେ। ବର୍ତ୍ତମାନ ପାଇପରେ ପାଣି ଲଗେଇକିନି ସେ 21ଟା ଗଛରେ ପାଣି ଦେଲି। ମୁଁ ଆସିଲି, ଦାଦା ତାଙ୍କର ଉଠିକିରି ଗୁଆ ଗୋଟଉଛନ୍ତି। ମୁଁ କହିଲି ଆଜି ମୁଁ ଆସିବିନି ଖରାବେଳେ।
ସବୁବେଳେ ଗୁଆ ପଡୁଛି, ଗଦା ହଉଛି।
ଗୁଆ ପାଚିଛି, ପଡୁଛି, କମିଗଲାଣି। ଆମେ ପାରିଦେଲୁଣୁ, କମିଗଲାଣି। ଏ ବର୍ଷ କମ୍ ପ୍ରଡକ୍ସନ ହେଇଛି, ବେଶୀ ଅମଳ ନାହିଁ। ଆଉ ଆଜି ଆଉ ଯିବିନି, କେନ୍ଦ୍ରାପଡ଼ା ଯିବି।
ଆସିବ, ତାର ଘର କରିବ।
ବାପୁନି ଏଇକ୍ଷଣା ଆସୁଛି, ଘର କରୁଛି ତାର। ବାପୁନି ଯାଇ 3 ବର୍ଷ ପରେ ତା ପୁଅର ପାଠ ପଢ଼ା ଏଇଠି ଚାଲିଲେ ଏଇଠି ରହିବ, ଘର କରିବ, ଏଇଠି ରହିକି ସେ କରିବ କାମ।
ସେ ଛାତ ଉପରେ ବା କରିବ କଣ ଦି ବଖରା।
କୋଉଠି? ଆମ ଛାତ ଉପରେ?
ହୁଁ।
ଆମ ଛାତ ସିଏ କରିବ, ତୁ କରିବୁ ନା ସିଏ କରିବ?
ସିଏ ସବୁ ଦେବେ ଗୋଟିଏ ପଇସା।
ସିଏ କାଇଁ ପଇସା ଦେବେ? ତୁ କରିବୁ, ସିଏ ରହିବେ। ତୁ କରିବୁ, ତୁ ଘର କରୁଛୁ, ତୁ କରିବୁ, ସିଏ ରହିବେ ନା ଆଉ? ସିଏ ରହିବେ ନା ଆଉ ତତେ ତୋର ସେବା କିଏ କରିବ? ସିଏ ରହିବେ, ଦରକାର ପଡ଼ିଲେ ତୁ ଯାଇ ରହିବୁ ସେଠି। ଦି ବଖରା ହବ, ଦିଟା ରୁମ୍ ବାହାରିବ। 10 12 ଦିଟା ରୁମ୍ ବାହାରିବ।
ହଁ, ସେଠି କିଛି ଦିନ ରହିବା, ଏଠି କିଛି ଦିନ ରହିବା। ଦରକାର ଗୋଟେ ଜାଗାରେ ଏଠି ପଡ଼ି ରହି କି ଘର ଭିତରେ କିଛି ନାହିଁ। ତାଙ୍କ ରୋଷେଇବାସ କରିବେ, ଖାଇବା ମୁଠା ଦେବେ, ଖାଇବା କରିବ। ଦେହ ପା ଭଲ ରହୁନି।
ତୁ ସେ ଆଣକୁ ତୋର ରଖିକିରି ଖାଇବୁ ସେ ଆଣକୁ ଅରୁଆ, ଏ ସୁଗାର ବଢିବ, ତାହାରେ ଡାଇବେଟିସ୍ ବଢିବ। ହଁ, ନାଇଁ।
କେତେ ଥରେ ଦିଥର ହବ, ଚାରିଟା ଖଣ୍ଡେ ପିଠା ହବ।
ଥରେ ଦିଥର।
ଚାରିଟା ଖଣ୍ଡେ ପିଠା ହବ। ମୁଁ ପୋଡ଼ା ପିଠା କରି ଖାଉଛି। ସେଇ ଓଷା ବାର ଭଲ ମନ୍ଦ ହେଲେ ଫେର ଯାଇକି ସୋମବାର ସୋମବାରକୁ ସେଇ ଚକୁଳି ପିଠା ଟିକେ ହବ, ଆଉ କଣ ହବ କି ନ ହବ।
ସୋମବାରରେ କ'ଣ ହବ? ସେଇ ଚକୁଳି ମଣ୍ଡା କରିଦେବା, ଆଉ ତରକାରୀ ତ ହବ। ତାଙ୍କର ତ ସବୁ କିଣା ହେଇକି ଆସିବ। ମୋର ତ ଶାଗ ଆସିବ, ଭଜା ହବ। ଆଉ ମୋର ତ ଶାଗ ଭଜା, ନଡ଼ିଆ ତ ଅଛି, ଗୋଟେ ନଡ଼ିଆ ବାଡ଼ା ହବ, କାର ଗୋଟେ ନଡ଼ିଆ ବାଡ଼ା ହବ।
ବାପୁନିର।
ବାପୁନିର ନଡ଼ିଆ ବାଢ଼ା ହବ। ଆଉ ଲିପିର କ'ଣ ରସଗୋଲା। ଆଉ ସେ ଛୁଆଙ୍କର କ'ଣ କ'ଣ, ସେ ଛୁଆଙ୍କର ମୋର ସାଗର, ଆଉ ଗୋଟେ କାର ହଉଛି ବଡ଼ର।
କ୍ଷୀର ସାଗର। ଷ୍ଟିମ୍ କ୍ଷୀର ସାଗର।
ଷ୍ଟିମ୍ କ୍ଷୀର ସାଗର କାର? ଆର ବାବୁର।
ଦୁର୍ଗେଶର, ଦୁର୍ଗେଶ ଖୁଣ୍ଟିଆ।
ଆଉ ଆର ହଉଛି ରସାବଳି।
ଆର ରସାବଳି, ଷ୍ଟିମ୍ କ୍ଷୀର ସାଗର ତାର କିଣା ଜିନିଷ ତ।
କିଣି ଆଣିବା, ବାଢ଼ିଦବ, ଆଉ କ'ଣ ଅଛି ଅସୁବିଧା? କିଣା ଜିନିଷରେ ବାଢ଼ିଦବ, ସରିଲା। ଛୁଆ ଆସିକିରି ଖାଇଦେବେ। ଆଉ ଚକୁଳି, ତରକାରୀ, ଶାଗ ଭଜା ଆଉ ମଣ୍ଡା ତିଆରି ହବ।
ତରକାରୀ ଆମର ଏତିକି ହବ ଆଉ।
ସେ ସେତିକି ପିଠା ହବ, ଏ ଯେତିକି ହେଇଥିଲା ସେତିକି।
ଏତିକି ତ କାଇଁ।
ଚକୁଳି ଆଣଟା କେଜିଏ କରିବ। ଯୋଉ ଅଧିକ ଚାଉଳ ଥିଲା ପକେଇ ଦେଇଥିଲ, ତାକୁ କେଜିରେ ସୀମିତ ରଖିବ। ଅଧିକ କରିବ, ଅଧିକ କଲେ ଅଧିକ ଦିନ ଖାଇବାକୁ ପଡୁଛି।
କେଜିଏ କରିବା
ତାକୁ ଅଧିକ କରିବାର ନାହିଁ, ସେଗୁଡ଼ା ଅଧିକ ଖାଇବାର ନାହିଁ। କରିଛୁ ବୋଲେ ରଖିଛୁ ମାନେ ସେଟା ଖାଉଛୁ, ଅଧିକ କରିବୁ ନା କାହିଁ ଖାଇବୁ ନା
ଶୀତ ଦିନ କଣ ନଷ୍ଟ ହେଇଯାଉଛି?
ଆଜି ଦେଇକି ନେଇକି ଆଜି ଯାଉଛି ଯିବି ବିରି ଆଣିବି, କାଲିକି ନେଇ ଦେଇକି ଦେଇଦେବି।
ସକାଳେ ଖାଇବେ, ରାତିରେ ଖାଇଦେଲେ ସରିଯିବ।
ଆଜି ସାରିଦେବ, ସରିଯିବ, ଆଜି ସାରିଦେ।
ଅଳ୍ପ ଅଛି, କେତେ ଅଛି?
ନା, ଖରାପ ହଉନି, ଦେହ ପାଇଁ ପଡିଛି ଆମ ସିଏ ଖରାପ ହଉନି, ସେଟା ଆମ ଦେହ ପାଇଁ ଉପଯୋଗୀ ନୁହଁ। ଭାତ ଖାଇବା ଯା, ତାକୁ ଖାଇବା ସେୟା, ଭାତ ସାଙ୍ଗେ ସମାନ ସିଏ। ସେୟାକୁ ଆମେ ଖାଉଛେ 3 ଦିନ ହବ।
ଆଉ ଡାକ୍ତର କହୁଛି ଉପମା ଖା, ଚକୁଳି ଖା।
ଚକୁଳି କି ଚକୁଳି?
ଏଇ ଚକୁଳି।
ଏଇ ଚକୁଳି କହିଛନ୍ତି।
ଆଉ କୋଉ ଚକୁଳି?
ସୁଜି ଆଉ ବିରି, ସୁଜି ବିରିରେ ଚକୁଳି। ଏଇ ଅରୁଆ ଚାଉଳରେ ଖାଉଛନ୍ତି ଖାଇବାକୁ।
ସେଇଆ କରିକି ଖାଉନା। ବିରି ଦିଟା ଆଣି ଭେଦେଇ ଦବ, ସୁଜି ଗୋଳେଇ ଦବ, ଖାଇବ।
ସେଗୁଡ଼ା କିଏ ଏତେ ଧନ୍ଦା କରୁଛି? ଆମର ତ ରୁଟି ହଉଛି, ରୁଟି ଖାଇଦେବା ସଇଲା। ଏତେ ଧନ୍ଦା କରୁଛି କିଏ ସେ? ସମୟ ସମୟ ହବ ଯଦି କରିବୁ। ରୁଟି ଖାଇ, ରୁଟି the best, ଆଉ କିଛି ନାହିଁ। ଗୋଟେ ଚାଲିଛି ଗୋଟେ ଧାରାବାହିକ ଇଏରେ, ରୁଟି ସକାଳେ ହଉଛି, ରାତିରେ ହଉଛି, ସରିଲା।
ରୁଟି ହଉ, ପରଟା ହଉ, ଯାହା ହଉ।
ସେଗୁଡ଼ା କିଏ କରିବ ତାକୁ? ଏତେ ଧନ୍ଦା କରିବାକୁ ସମୟ ଅଛି? ଯା ତୁ ତୋ କାମ ସାରେ, ମୁଁ ମୋ କାମ ସାରୁଛି। ବସିକି ମୁଁ ପରିବା କାଟିବି, ଭଜା କରିବି।
ଘର ମୁଁ ଯାଉଛି ଖରକା ପୁରା ଟିକେ।
ଖରକା ପୁରା କରି ତୁ ବାସନ ଫାସନ ମଜାମଜି ସବୁ ରେଡି କରିଦେ। ମୁଁ ଯାଉଛି ଟିକେ ବାହାର ବାସନ ବାହାର ଗୁଡ଼ା ଖରିକି ଦିଏ ଆଗେ, ତାପରେ ଘରଟା ଖରିକି ନା। ଆଗେ ଘର ଖରିକିଲେ ବାହାର ଖରକା ହବ। ଏଇ ଘରଟା ତ ମୁଁ ଖରକୁଛି, ଖରିକିବି।
ଘରେ ଆଉ କଣ?
ହାଣ୍ଡିଟା ରହିପାରିଲାନି ଏପର୍ଯ୍ୟନ୍ତ, ହାଣ୍ଡିଟା କେମିତି ରହିବ କହିବା ଆସୁଛି ମୋର।
ମୁଁ କହିବାକୁ ଖାଲି କହିଲି, ହାଣ୍ଡିଟା ନେଇ ସେ ଘରଟା ଥୋଇଦେ।
ତାଙ୍କ କୁଲାଟା ଦିଆହେଇନି, ବାବୁ କହୁଥିଲେ କୁଲାଟା ଏଇଖା ଦେଇଦେବି ନେଇ।
ନେଇ ସେଠି ପକେଇଲି।
ପକେଇଦେବି।
ଏ କୁଲା ଆମର ଯେ ଆର ବର୍ଷ ନେଇଥିଲେ ତାଙ୍କର।
ତାଙ୍କ ଘରେ ଦେବି ନା। ହୁଁ, ଦେଇଥିଲୁ। ତୁ ଆଉ ବାଣ୍ଟୁଛୁ କୁଲା ସବୁ କିଣିକି ତୁ।
ପୁରୁଣା କୁଲା ଥିଲା।
ତୁ ବହୁତ କିଣିକି ବାଣ୍ଟୁଛୁ ନା, କିଣି ଦଉଛୁ, ବାଣ୍ଟୁଛୁ ସବୁ ଜିନିଷ। ଏ କଥା। ଆଉ ଇଏ ଏଇ ମାସ 29 ତାରିଖ ଆମର ଗୋଟେ ହବ ସେଠି, ଗେଟ୍ ଟୁଗେଦର ହବ। ସବୁ ଲୋକମାନେ ଆସିବେ, ଯେଉଁମାନେ ଦେଖୁଛନ୍ତି ତତେ, ସିଏ ଦେଖୁଛନ୍ତି ଏଥିରେ।
ଯିବି।
ହୁଁ, ମଠରେ ହବ। ତୁ ଯିବୁ, ବାପୁଣି ଯିବ, ବାବୁ ଯିବ, ଖାଇବା ପିଇବା ହବ ସେଠି।
ଯିବା ଆଉ।
50 ଜଣ ଖଣ୍ଡେ ଲୋକ ଆସିବେ ସେଠୁ ବିଭିନ୍ନ ଏରିଆରୁ। ହଁ, 50 ଖଣ୍ଡେ ଲୋକ ଆସିବେ। ଆଉ ଯିବୁ, ତୁ ଯାଇ ବସିବୁ ସେଠି। ଆଉ କଣ ବସିବୁ, ଦେଖିବୁ ସବୁ ମାନେ ଆସିଲେ ଆମର ସବୁ ଆମ ମଠ ଟିମ୍ ସବୁ ଯିବେ। ଆଉ ସବୁ ସେଠି ମିଟିଂ ଗୋଟେ ହବ।
ମଠ ଟିମ୍ ସବୁ କିଏ?
ଆମ ମଠ ଟିମ୍ ଯିଏ
ପାଗଳା ଫାଗଳା ଏଇ ସବୁ?
ନାଁ ଧରିକି କହୁଛୁ, ଭିଡିଓ ଚାଲିଛି।
ତାକୁ କଣ କହିବି?
କାହାକୁ? ପାଗଳା ବାରିକ କଥା କହୁଛୁ ନା କାହାକୁ?
ପାଗଳା ଭାଇ।
ହଁ, ନାଁ ଧରି କହିବୁ, ସେ ଭିଡିଓ ଦେଖିବେ। ଏଇ ସବୁ ଗୁଣ ତୋର କଥାବାର୍ତ୍ତା ଟିକେ ସଂଯମତା।
ଇଏ ସମସ୍ତଙ୍କ ଇଏ ସମସ୍ତଙ୍କୁ ଯାଉଥିବ ଦେଖିବୁ ତ।
ଆଉ କଥାବାର୍ତ୍ତାରେ ଟିକେ ସଂଯମତା ରଖିବୁ।
ଇଏ ବୁବୁ ମତେ ଦିନେ ଏମିତି କହିଲା। ଏମିତି ହେଲା, ମୁଁ ଗୋଟା କଣ କହିଲି, କହୁଛୁ ଲାଇଭ୍ ଚାଲିଛି। ବାପର, ମୁଁ ତୁ କଣ ଜାଣିଗଲୁ?
ଲାଇଭ୍ ଚାଲିଛି ଆଉ ସେ ଜାଣୁନାହାନ୍ତି ଆଉ କଣ? ତୁ ଆଡୁ ସାଡୁ କଥାବାର୍ତ୍ତା କରିଦେଉଛୁ, ଆଉ ମୁଁ ତ ସେଟା ସବୁ କରେକ୍ସନ କରିବି। କଥାବାର୍ତ୍ତାର ସଂଯମତା ରଖିବ।
ଲାଇଭ୍ ଚାଲିଛି।
ଭିଡିଓ ଚାଲିଛି ମାନେ ଭଲ କଥା କହିବ, ଖରାପ କଥା କହିଲେ ମାନେ କଟା ହବ। ଇନକେସ୍ କୋଉଠି ପଡିଗଲେ କିଏ ଦେଖିବେ ସବୁ।
କଣ? ଆଉ ତ ସବୁବେଳେ ଖରାପ କଥା କହୁଛ ଆଉ ଖରାପ କଥା।
ମୋ ସାଙ୍ଗମାନେ ସବୁ ସେଠିକି ଆସିବେ, ମୋ ପାଠ ପଢା ସାଙ୍ଗ ଆସିବେ। ଆଉ ଆମର ଯିଏ ଦେଖୁଛନ୍ତି ସବୁ କିଛି ଲୋକ ନାଇଁ, ସିଏ ଏତେ ଦୂରରୁ ଆସିବେ।
ଶଶୀ ଫସି ସବୁ ଆସିବେ?
ଏଇ ଆମ ଗାଁରେ ଯିଏ ସବୁ ଅଛନ୍ତି।
ସେ ରିଟାୟାର୍ଡ ସବୁ କରିସାରିବେନି ନୁହଁ?
ରିଟାୟାର କରିବେ ନା, ଆପଣ ତ ଅଛି।
ତାଙ୍କ ଘର କଟକ ବା?
ନାଇଁ, କଟକରେ ଘର କରିଛି। ଆଉ ଘର କରିଛି ନାଇଁ କେଜାଣି, କଟକରେ ଘର କରିଦେଇ କରିଛି ବୋଧେ।
ଏଠି ବାହାରେ ଗୋଟେ ଘର କରିଥାନ୍ତେ ଭଲ ହେଇଥାନ୍ତା। ଏ କେନ୍ଦ୍ରାପଡ଼ା ଜାଗା କିଣିଦେଇକି ସେଠି ଘର ହେଇଗଲା ଏକଦମ କୋଠି।
ବାହାରେ ଆଉ ଘର ଆଉ ଅଛି କାଢ ବାହାରେ ଘର କରିବା।
ସମ୍ଭାଳିବାକୁ ଅସୁବିଧା ଏତେ, କୁଆଡେ ବାହାରେ କରିବ?
ଏତେ ଝାମେଲା କରି ଲାଭ କିଛି
କିଏ ନାହାନ୍ତି ଲୋକ, ଏତେ ବାହାରେ ଘର କଲେ ସେଠିକି ଯାଇ ଏଠି ବା ଏଇ ଦେଖ ନା ଦୁନିଆ ଝାମେଲା ହଉଛି।
ଯେତେ ଝାମେଲା ହବ ସେତେ ତାକୁ କରିବାକୁ ପଡିବ। ସେଗୁଡା କିଏ ମୋର ବୁଝିବ?
ଦୁନିଆ ଝାମେଲା ଏଠି, ଦୁନିଆ କଟକଣା, ଦୁନିଆ ମେଣ୍ଟେନ, ଦୁନିଆ ମେଣ୍ଟେନ ଏଠି।
ଯେତିକି ଖଟୁଛି, ଯେତିକି ଟେନସନ ନଉଛି ସେ ଘର ସକାଶେ, ସେଟା ମୁଁ ଜାଣିଛି। ମୁଁ ଯଦି ଜାଣିଥାନ୍ତି ଏଭଳି ଅବସ୍ଥା ହବ ବୋଲି, କେବେ ଘର କରିନଥାନ୍ତି, କେବେ ଘର କରିନଥାନ୍ତି।
ଆଉ ପଇସାକୁ କଣ କରିଥାନ୍ତେ?
ପଇସା ଥୁଆ ହେଇଥାନ୍ତା, ପଇସା ଇଣ୍ଟରେଷ୍ଟ ଚଳିଥାନ୍ତା, ଆଉ କଣ ପଇସା କଣ ଖାଇଦେଇଥାନ୍ତା?
ପଇସା କଣ ଚଳିଥାନ୍ତା। ଚଳୁଥା, ପେନସନ ପାଉଛ ତ ଚଳୁଛ, ପରେ ସେ ପଇସା କଣ
ବରା। ଆରେ ସେ ପଇସା ସେ ପଇସା ସେ କଣ କରୁଛି? ତୁ ଯାହା କରୁଛୁ ସେୟା କରିଥାନ୍ତା।
କାଚ
ସେ କଥା ନୁହଁ, ସେ କଥା ନୁହଁ।
କିଛି ହବନି ଆଉ।
ସେ ଯେତେ କରିବ ଯେତେ କରିବ ସେତେ ଟେନସନ ମତେ।
ସେ ଉପରେ ଆଉ ଦି ବଖରା ହବ। ଉପରେ ତ ଅଛି।
ତମେ କଣ ବୁଝୁଛ? ତମେ କୁଆଡକୁ ଯାଉଛ ନା କଣ ବୁଝୁଛ ନା କିଛି କରୁଛ?
ରୋଷେଇ
ସବୁ ଝାମେଲା ଯାକ ମୋରି ମୁଣ୍ଡ ଯାଉଛି।
ପିଲା ବୁଝିବେନି।
ପିଲା ପିଲା କେତେବେଳେ ବୁଝିବେ ସେତେବେଳକୁ
ଆଉ